ଯେମିତିକି ଫିମେଲ୍ ମାନଙ୍କର ଏବେ ଲେଜର ଟ୍ରିଟମେଣ୍ଟ, ଗୋଟେ ଲେଜର ନର୍ମାଲି ସ୍କିନ୍ ପାଇଁ ହଉ କି ହେୟାର ରିମୁଭାଲ୍ ପାଇଁ ଲେଜର ଟ୍ରିଟମେଣ୍ଟ ହେଉଛି, କ'ଣ ସେଇଟା ବି କ୍ୟାନ୍ସର ସବୁ ସେଲ୍ସ ଡେଭଲପ୍ କରିବାର ଚାନ୍ସେସ୍ ଥାଏ?
ନାଇଁ, ସେଇଟା ନୁହଁ। ଲେଜର ତ ଗୋଟେ ଥେରାପି ହିସାବରେ ୟୁଜ୍
ତ ସେଇଟା ଲୋକମାନଙ୍କୁ ବହୁତ ଡର ଥାଏ କି ଲେଜରର କିଛି ବି ଆମେ ମାନେ କରେଇବୁ ତ ସେଇଟାର।
ମୋର ତା ବିଷୟରେ ବେଶୀ ଆଇଡ଼ିଆ ଯଦିଓ ନାହିଁ, ସ୍କିନ୍ କ୍ୟାନ୍ସର କେତେ ଲେଜରରେ ବଢ଼ୁଛି, ବଟ୍ ଯିଏ କରୁଛି ତ ଥରେ କରିବ ନା। ମଲ୍ଟିପୁଲ୍ ଏକ୍ସପୋଜର, କ୍ରୋନିକ୍ ଏକ୍ସପୋଜର ନହେଲେ କ୍ୟାନ୍ସର ହୁଏନି।
ତ ସେଇଟା ତ ମାନେ ୱାନ୍ ଟାଇମ୍ର ସେସନ୍ ନଥାଏ, ଯେମିତି ଯଦି ହେୟାରର ବି ହେଲା ତ ଲାଇକ୍ 5 ଟୁ 6 ଟାଇମ୍ସ ସେଟାର କରିବାକୁ ଥାଏ ଏମିତି, ୟା ଫିର୍ ସ୍କିନ୍ର କିଛି ହେଲା?
ସିକ୍ସ ଟାଇମ୍ରେ ଏତେ ଅଧିକା ଏକ୍ସପୋଜର ଆସିବନି ଯେଉଁଥିରେ କ୍ୟାନ୍ସର ହେଇପାରିବ। ଯେମିତି ଲୋକ କୁହନ୍ତି, ଆମେ ସିଟି ସ୍କାନ୍ ବାରମ୍ବାର କଲେ ଆମର କ୍ୟାନ୍ସର ହେଇଯିବ। କେତେ ଥର କଲେ କ୍ୟାନ୍ସର ହେବ? ରେଡ଼ିଏସନ୍ ସିଟି ସ୍କାନ୍ରେ ଗୋଟେ ଥର କେତେ ହାଉନ୍ସଫିଲ୍ଡ ଏକ୍ସପୋଜର ହେଉଛି? ଆପଣ 200 300 ଥର ଯାଇ କଲେ ଯାଇକି one person in 1 lakh ପପୁଲେସନରେ ତାର ରିସ୍କ ବଢ଼ୁଛି। ସୋ ମାମୋଗ୍ରାମ କଲାବେଳକୁ ଲୋକ ଡରୁଛନ୍ତି, ମାମୋଗ୍ରାମ ଆମ ରେଡ଼ିଏସନ୍ ଏକ୍ସପୋଜର ହେଉଛି। ହଁ, ଏକ୍ସପୋଜର ହେଉଛି, କିନ୍ତୁ that is ଏ ଯେତିକି ତାଥିରୁ ବେନିଫିଟ୍ ମିଳୁଛି, ତାଥିରୁ କ୍ଷତିଟା ମାନେ ଲକ୍ଷେ ଗୁଣରେ କମ୍। ତେଣୁ ଆମେ ସେଇଟା ଆକ୍ସେପ୍ଟ କରୁନୁ। ତେଣୁ ଗୋଟେ ଟ୍ରିଟମେଣ୍ଟ ହିସାବରେ ଯଦି ୟୁଜ୍ କରାହେଉଛି, it's okay.